ଜଙ୍ଗଲର ସୁପରହିରୋ ଛୋଟୁ ହରିଣ। ଗୋଟିଏ ସୁନ୍ଦର ଜଙ୍ଗଲରେ ଛୋଟୁ ହରିଣ ନିଜ ମା ସହିତ ରହୁଥିଲା। ଏମିତିରେ ଜଙ୍ଗଲରେ ସବୁ ଜୀବଜନ୍ତୁ ବହୁତ ଭଲ ନେଚର ଥିଲେ, କିନ୍ତୁ କାଳୁ ବିଲୁଆ ବହୁତ ହି ରାଗି ଆଉ ଈର୍ଷାବାନ ପଶୁଟିଏ ଥିଲା, ଯିଏକି ବହୁତ ରାଗୁଥିଲା। ସେ କାହା ଖୁସିକୁ ଦେଖି ହିଁ ପାରୁନଥିଲା। ଗୋଟିଏ ଦିନ ଛୋଟୁ ହରିଣ ସକାଳୁ ବାହାରିକି ଦୁଇ ପହରରେ ଯାଇ ଘରେ ପହଞ୍ଚିଲା। ତେବେ ସେ ଦେଖିଲା ମମ୍ମି କଷ୍ଟରେ ଛଟପଟ ହଉଛନ୍ତି। ବାପରେ!
ଆରେ ମା, କଣ ହେଲା? ତମ ଗୋଡରେ ବାଜିଗଲା କେମିତି?
ପୁଅ ଛୋଟୁ, ଆଜି ସକାଳେ ଜଙ୍ଗଲକୁ ମୁଁ ଖାଇବା ଖୋଜିବାକୁ ଯାଇଥିଲି। ହଠାତ୍ ଶେରଖାନ ଆସିବାର ଶବ୍ଦ ଶୁଣାଗଲା ତ ଦୌଡ଼ି ଯାଇ ମୁଁ ବଣରେ ପଶିଗଲି।